ପିଲାମାନେ, ତୁମର ଯେଉଁ 15 ମାର୍କ ଆସେ, ଇଂରାଜୀରେ 15 ମାର୍କ ଆସେ, ଯେଉଁଟାକି 7 ନମ୍ବର ଆଉ 7 ମାର୍କ ଆଉ 8 ମାର୍କ ଆସେ, ସେଟା ହେଉଛି କ'ଣ? ଆଉଟଲାଇନ୍ ନୋଟ୍ସ ବନେଇବା, ମାନେ ନୋଟ୍ ମେକିଂ ଆଉ କ'ଣ ସମରାଇଜେସନ୍। ଠିକ୍ ଅଛି, ଆଜି ପଢ଼ିବା ନୋଟ୍ ମେକିଂ। ପିଲାମାନେ, ନୋଟ୍ ମେକିଂ ବହୁତ ଇଜି, ବହୁତ ସହଜ। ମୁଁ ତୁମକୁ କହିଦେବି ନୋଟ୍ ମେକିଂ କେମିତି ତିଆରି ହୁଏ ଏବଂ ଏଇଟାକୁ ଆମେ ତିଆରି କରିକି ଆମେ ରହିବା। ଠିକ୍ ଅଛି, ମୋ ସାଙ୍ଗରେ ପୁରା ଲାଗି ରୁହ। ଦେଖ ପିଲାମାନେ, ଆଉଟଲାଇନ୍ ନୋଟ୍ସ କରିବା ପାଇଁ କହିଛି on the main ideas in the passage given below. ତୁମକୁ କହିଦିଏ ନୋଟ୍ ମେକିଂ କେମିତି କରନ୍ତି। ପିଲାମାନେ ଦେଖ, ଏଇ ଯେଉଁ ଗୋଟେ ପାରାଗ୍ରାଫ ଦେଇଛି, ଏଠି ଦେଖ ଦୁଇଟା ପାରାଗ୍ରାଫ ଦେଇଛି। ଏଇଟା 2020 ମସିହାର ପ୍ରଶ୍ନ, 2020 ମସିହାର ଆର୍ଟ୍ସରେ ଆସିଥିଲା ପ୍ରଶ୍ନ, ତାକୁ ଆମେ ସଲ୍ଭ କରିବା। ତେଣୁ ଏଇ ଯେଉଁ ପାରାଗ୍ରାଫ ଦେଇଛି, ଏ ପାରାଗ୍ରାଫରୁ କ'ଣ ନା ମେନ୍ ଆଇଡ଼ିଆ କ'ଣ ଆଉ ସବ୍ ଆଇଡ଼ିଆ କ'ଣ ବୁଝି ହେଉଛି। ମେନ୍ ଆଇଡ଼ିଆ ମାନେ ମେନ୍ ପଏଣ୍ଟ କ'ଣ, ସବ୍ ପଏଣ୍ଟ କ'ଣ। ଯେମିତି ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ପିଲା ଲେଖୁଛ, ଲଙ୍ଗ୍ କ୍ୱେଶ୍ଚନ୍ ଗୋଟେ ଲେଖୁଛ, ଲଙ୍ଗ୍ କ୍ୱେଶ୍ଚନ୍କୁ ମନେ ରଖିବା ପାଇଁ କ'ଣ କରୁଛ ନା ତାର ପଏଣ୍ଟ ସବ୍ ପଏଣ୍ଟ ବାହାର କରୁଛ। ଫିର୍ ବୁଝି ହେଉଛି ତ? ପଏଣ୍ଟ ସବ୍ ପଏଣ୍ଟ ବାହାର କରୁଛ। ସେଇଭଳି ଭାବରେ ତୁମକୁ ଖାଲି ଆଉଟଲାଇନ୍, ତୁମକୁ ଯେମିତିକି ଏସେରେ ଆଉଟଲାଇନ୍ ଦେଇ ଦେଇଥାଏ ତୁମର ନାଇଁ, ସେଇଭଳି ଭାବରେ କେବଳ ଆଉଟଲାଇନ୍ କରିବ। ଦେଖ କେମିତି ଆଉଟଲାଇନ୍ କରିବ। ଠିକ୍ ଅଛି, ତୁମକୁ ଟାଇଟେଲଟା ପରେ ଲେଖିବ, ଆଗେ ଆଉଟଲାଇନ୍ ଗୁଡ଼ିକ ବାହାର କରିଦିଅ, ତାପରେ ଟାଇଟେଲ୍ ଲେଖିବା ପାଇଁ ତୁମକୁ ଇଜି ହେବ। ଠିକ୍ ଅଛି, ଦେଖ କ'ଣ କହିଛି, ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ୱେଲ୍ଥ ଜେନେରାଲି, ୱେଲ୍ଥ ଉପରେ କହିଛି। ଦେଖ, ତୁମ ଟାଇଟେଲଟା ପ୍ରଥମ ସେଣ୍ଟେନ୍ସରେ ଥାଇପାରେ। ଓକେ, ଫାର୍ଷ୍ଟ ପାରାଗ୍ରାଫ ତ ନିହାତି ରହିବ, ପ୍ରଥମ ସେଣ୍ଟେନ୍ସରେ ପ୍ରାୟତଃ ଟାଇଟେଲରେ ଥାଏ। The wealth generally means, wealth ମାନେ କ'ଣ? A thing that has some money value. Okay, a thing that has some money value. ଆମେ ଜାଣିଲୁ କ'ଣ ମିନ୍ସଟା, ୱେଲ୍ଥର ମିନ୍ସଟା ଏଠି କୁହାହେଉଛି ନାଇଁ କି? ସେଣ୍ଟ୍ରାଲ ଆଇଡ଼ିଆଟାକୁ ଆମେ ଏଇଟା ଆଇଡ଼ିଆକୁ ଜାଣିବାକୁ ପାଉଛୁ କ'ଣ ନା ମିନ୍ସ, ୱେଲ୍ଥର ମାନେ କ'ଣ କୁହାଯାଉଛି। ଆଉ ୱେଲ୍ଥର ମାନେ କ'ଣ ନା ସମ୍ ମନି ଭ୍ୟାଲୁ ନାଇଁ କି? Some money value. It means everything that is regarded as valuable and good. ଯେଉଁଗୁଡ଼ିକ କ'ଣ, ଏହାର ମାନେ ଆଉଥରେ ବୁଝେଇଦେଲେ କ'ଣ ନା ୱେଲ୍ଥ ମାନେ ହେଉଛି ଯେଉଁଟାକି valuable and good, that is called wealth. Okay, ବେଶୀ ମିନିଂ ଜାଣିବା ଦରକାର ନାହିଁ, ଖାଲି ଏମିତି ଏମିତି ବୁଝ। ଦେଖ, in this sense health is considered to be the most precious thing ନାଇଁ କି? ଏଇଟା ଆଇଡ଼ିଆଟା କ'ଣ ନା health is most precious thing, yes or no? Precious wealth. ଆଚ୍ଛା, health is most precious wealth. The life of a man broken in health ମାନେ ୱେଲ୍ଥ ଦେଖ ପିଲାମାନେ, ୱେଲ୍ଥ ଉପରେ କହୁଛି କିନ୍ତୁ ହେଲ୍ଥ ଉପରେ ଆରମ୍ଭ କରିଦେଲା। ଦେଖ, the life of a man broken, ତାହେଲେ ମୋଷ୍ଟ ପ୍ରେସିୟସ୍ ୱେଲ୍ଥ କେଉଁଟା ନା ହେଲ୍ଥଟାକୁ ବୋଲି କହିଲା। କ'ଣ ନା ହେଲ୍ଥଟାକୁ କହିଲା ମୋଷ୍ଟ ପ୍ରେସିୟସ୍ ୱେଲ୍ଥ। ଓକେ, ତୁମେ ଏମିତି ତ କ'ଣ ପେନସିଲରେ ମାନେ ଯେଉଁଗୁଡ଼ାକ ମେନ୍ ମେନ୍ ଜିନିଷ ଗୁଡ଼ା ଅଣ୍ଡରଲାଇନ୍ ତ କରିପାରିବନି, ଯେଉଁଗୁଡ଼ାକ ମେନ୍ ମେନ୍ ଜିନିଷ ଗୁଡ଼ିକ ତୁମେ କ'ଣ କରିବ, ରଫ୍ ୱାର୍କ କରିବ। ଠିକ୍ ଅଛି, ତ ଏଇଟା ଯେଉଁଗୁଡ଼ାକ ଅଣ୍ଡରଲାଇନ୍ ମୁଁ କରୁଛି ସେଗୁଡ଼ିକ ରଫ୍ ୱାର୍କରେ ଲେଖିବ। ଓକେ, ଦେଖ, the life of a man broken in health is a burden to him. Okay, ଏଇଟା ବୁଝେଇ ଦେଇଛି, ଆଇଡ଼ିଆ କିଛି ଆସୁନି। He finds no interest and no joy in life. ନାଇଁ, ବ୍ରୋକେନ୍ ହେଲ୍ଥ ହେଇଥିଲେ, ଏଇଠି ବ୍ରୋକେନ୍ ହେଲ୍ଥ କଥା କୁହାଯାଇଛି ଯେ ଇଲ୍ ହେଲ୍ଥ, ବ୍ରୋକେନ୍ ହେଲ୍ଥ ମାନେ ଇଲ୍ ହେଲ୍ଥ ହେଇଥିଲେ ମାନେ କ'ଣ ନା ନୋ ଜୟ, ନୋ ଲାଇଫ୍, ଲାଇଫ୍ରେ କୌଣସି ଆନନ୍ଦ ପାଇବନି, କିଛି ନାହିଁ। He may have immense riches, but they don't bring him any happiness. ବହୁତ ଧନୀ ହେଇଥିବେ, ରିଚ୍ ହେଇଥିବେ, କିନ୍ତୁ ହାପିନେସ୍ ନଥିବ। ଫିଜିକାଲି ସେଇ କଥାଟା ବୁଝାଉଛି କି ନୋ ଜୟ ଇନ୍ ଲାଇଫ୍ ନାଇଁ କି, no interest, no joy in life. ଆଚ୍ଛା, physical suffering brought on by ill health, ଯଦି ଇଲ୍ ହେଲ୍ଥ ହେଇଯାଏ ବା ଦେହ ଅସୁସ୍ଥ ହେଇଯାଏ, leaves him in no mood to enjoy beautiful sight and sounds. ମାନେ କୌଣସି ଏନ୍ଜୟ କରିପାରିବ ନାହିଁ ବୋଲି ଲେଖା ହେଇଛି, no enjoyful. Okay, a poor but healthy man, healthy man କଥା କୁହାହେଇଛି ବର୍ତ୍ତମାନ। ହେଲ୍ଦି ମ୍ୟାନ୍ କ'ଣ କରେ ଦେଖ ପିଲାମାନେ, ଇଲ୍ ହେଲ୍ଥ କଥା କୁହାଗଲା, ତାପରେ ହେଲ୍ଦି କଥା କୁହାଗଲା। ପ୍ରଥମେ ତ ହେଲ୍ଥ କଥା କୁହାଗଲା ନାଇଁ କି, ଆମେ ଅଣ୍ଡରଲାଇନ୍ କରୁଛେ। ଓକେ, he healthy man relish କ'ଣ, relish his food and derives benefit from it. ମାନେ ଖାଦ୍ୟ ଖାଏ ଏବଂ ତାଠାରୁ ବେନିଫିଟ୍ ମଧ୍ୟ, ଲାଭ ମଧ୍ୟ ପାଏ। His movements are brisk, he is active, ସେ ସବୁବେଳେ active, and he can work hard also. Okay, healthy man କଥା ଲେଖା ହେଇଛି, ଏଇଟା ଗୋଟେ ଆଇଡ଼ିଆ।
ଆଉ ଇଲ୍ ହେଲ୍ଥ ମ୍ୟାନ୍ ଗୋଟେ ଲେଖା ହେଇଛି, ଏଇଟା ଗୋଟେ ଆଇଡ଼ିଆ। ହେଲ୍ଥ କଥା ଲେଖା ହେଇଛି, ସେଇଟା ଗୋଟେ ଆଇଡ଼ିଆ, ନାଇଁ କି? ମେନ୍ ପଏଣ୍ଟ ଯେଉଁଟା। ତାପରେ ଦେଖ, it is the duty of all. ଦେଖ ପିଲାମାନେ, ନୋଟ୍ ମେକିଂଟା କରିଦେଲେ summarization is easy, summarization is easy. ମୁଁ ତୁମକୁ ଭଲ ଭାବରେ ବୁଝାଉଛି, ଇଜିଲି ବୁଝାଉଛି, ସରଳ ଭାବରେ, କେତେ ସହଜ ନୋଟ୍ ମେକିଂ ଆଉ ସମରାଇଜେସନ୍। ଦେଖ ପିଲେ, it is the duty of all to take care of this precious treasure. କାହାର ନା ହେଲ୍ଥର, ନାଇଁ କି? ହେଲ୍ଥକୁ ରକ୍ଷା କରିବା, ନାଇଁ କି? There are certain general means to preserve. ଏ ଦେଖ ତ, ଆସିଗଲା ମେନ୍ ପଏଣ୍ଟସ୍ କ'ଣ ନା ମିନ୍ସ ଟୁ ପ୍ରିଜର୍ଭ, ମାନେ ହେଲ୍ଥକୁ ପ୍ରିଜର୍ଭ, ମାନେ preserving health, okay? Preserving health କ'ଣ ନା କ'ଣ କ'ଣ ମିନ୍ସ, ଉପାୟ ଅଛି। The most important of them is physical exercise. ଆମେ ଫିଜିକାଲ୍ ଏକ୍ସରସାଇଜ୍ କରିବା most important. It keeps the body and the brain in proper working condition. ଏଟା ଲେଖା ହେଇଛି, ଫିଜିକାଲ୍ ଏକ୍ସରସାଇଜ୍ କଥା କୁହାହେଇଛି, ଓକେ। ଏ ଖାଲି ଏକ୍ସପ୍ଲେନ୍, ଯେଉଁଟାକି ଏକ୍ସପ୍ଲେନ୍ କରୁଛି ସେଇଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବ ନାହିଁ, ମେନ୍ ପଏଣ୍ଟ ଗୁଡ଼ାକୁ ଇମ୍ପୋର୍ଟାନ୍ସ ଦେବ, ସବ୍ ପଏଣ୍ଟ ଗୁଡ଼ାକୁ ଇମ୍ପୋର୍ଟାନ୍ସ ଦେବ, ଠିକ୍ ଅଛି। The next thing necessary for sound health is proper food. ଆଉ ଗୋଟେ ଆସିଗଲା କ'ଣ? ପ୍ରପର୍ ଫୁଡ଼୍, ନାଇଁ କି? ପଏଣ୍ଟ, ସବ୍ ପଏଣ୍ଟ ଗୁଡ଼ାକ। ଆରେ, ମେନ୍ ପଏଣ୍ଟ ହେଉଛି କ'ଣ ନା means to preserve it, means to preserve health, okay? ତାପରେ ସବ୍ ପଏଣ୍ଟ ଗୁଡ଼ାକ ଆସିଗଲା, ଫିଜିକାଲ୍ ଏକ୍ସରସାଇଜ୍ କରିବ, ପ୍ରପର୍ ଫୁଡ଼୍ ନେବ, ନାଇଁ କି? This does not mean that the food should be rich and expensive. ଏଗୁଡ଼ିକ ଖାଲି ବନେଇ ଚୁନେଇକି ଲେଖୁଛି। ମେନ୍ ସବ୍ ପଏଣ୍ଟକୁ ଆସିବା। Such food is rather injurious to health. Good health requires that we should take only such food which we can easily digest to keep ourselves fit. Okay, food ମାନେ ଫୁଡ଼୍ ଦେଇକରି କ'ଣ ଲେଖିବ ନା ଇଜିଲି ଆମେ କ'ଣ ନା it is a digestive food, digestive food ଯେଉଁଟାକି ଆମେ କ'ଣ ହଜମ କରିପାରୁ। Another thing necessary for good health is regular habit. ଏଇଟା regular habits, okay? We should not go to extremes in anything, whether in eating or taking physical exercise, okay? No extreme, okay? Extreme anything ହେବ ନାହିଁ, okay? One should remember that too much of anything is bad, okay? Too much of anything is bad. ଦେଖ ପିଲାମାନେ, ଏବେ ବୁଝେଇ ଦେଉଛି ମୁଁ ତ କେମିତି କେମିତି ହେବ। ଦେଖ, ମୁଁ ବୁଝେଇ ଦେଉଛି, ତାପରେ ମୋର ଗୋଟେ ସଠିକ୍ ଆନ୍ସର୍ଟି ଆମେ ଦେଖିବା। ଦେଖ ପିଲାମାନେ, ତାହେଲେ ଆମେ ଜାଣିଲେ ୱେଲ୍ଥ କଥା ଟିକେ ଲେଖିଲା, ତାପରେ ହେଲ୍ଥ କଥା ହିଁ ଲେଖିଲା। ତାହେଲେ ଆମେ କ'ଣ କରିବା? ଟାଇଟେଲଟା ଦେଇଦେବା ଏଇଠୁ ଯେ ଟାଇଟେଲରେ କ'ଣ ଦେବା ନା ହେଲ୍ଥ is wealth, ନାଇଁ କି? କିମ୍ବା ୱେଲ୍ଥ ବି ହେବ। ଟାଇଟେଲ୍ ଡିଫରେଣ୍ଟ ଡିଫରେଣ୍ଟ ହେଇପାରେ। ହେଲ୍ଥ is wealth ବି ହେଇପାରେ ଏଠି, କିମ୍ବା କେବଳ ୱେଲ୍ଥ ବି ହେଇପାରେ, ନାଇଁ କି? ରିଏଲ୍ ୱେଲ୍ଥ ବି ହେଇପାରେ, ଠିକ୍ ଅଛି। ଆଚ୍ଛା, ତେଣୁ କ'ଣ କରିବ ନା ପ୍ରଥମେ ଲେଖିବ ଯେ ୱେଲ୍ଥ। ୱେଲ୍ଥରେ ଲେଖିବ। ୱେଲ୍ଥ ଲେଖିଦେଇକିରି ତମେ ମାନେ ଗୋଟେ ହାଇପେନ୍ ଦେଇକିରି ସବୁ ଲେଖିବ। ହାଇପେନ୍ ଦେଇକିରି ଲେଖନ୍ତି, ଓକେ। ଏଇଠି ଗୋଟେ ହାଇପେନ୍ ଦେବ, ଲେଖିବ। ଏଇଠି ଗୋଟେ ହାଇପେନ୍ ଦେବ, ଲେଖିବ। ମେନ୍ ପଏଣ୍ଟଟା ୱେଲ୍ଥ ବୋଲି ଏଇଠି ଲେଖିଦେଲ, ୱେଲ୍ଥ ବୋଲି ଏଇଠି ଲେଖିଦେଲ, ତାପରେ ହାଇପେନ୍ ଦେଇକି ଲେଖିବ। ବୁଝିହେଉଛି? ତେଣୁ ୱେଲ୍ଥରେ କ'ଣ କରିବ? ଲେଖିବ ଯେ କ'ଣ ନା ୱେଲ୍ଥ କ'ଣ ମିନ୍ସ ବୋଲି ଲେଖିବ, ମିନ୍ସ ବୋଲି ଲେଖିବ। ୱେଲ୍ଥ ହାଇପେନ୍ ଦେଇକି ଏଠି ମିନ୍ସ ଲେଖିଦେଲ। ତାପରେ କ'ଣ ଲେଖିବ ନା some money value, some money value ଏଠି ଲେଖିଦେଲ ହାଇପେନ୍ ଦେଇକି। ତାପରେ ଲେଖିଦେବ valuable goods, valuable and good, valuable and good ଲେଖିଦେଲ। ଆଚ୍ଛା, ତାପରେ ଦେଖ, ହେଲ୍ଥ ଲେଖିଲ। ତାପରେ ହେଲ୍ଥ ଉପରେ ବର୍ଣ୍ଣନା କରାଯାଇଛି, ହେଲ୍ଥ ଲେଖିଲ। ଏଇଠି ହେଲ୍ଥ ଲେଖିଲ, ହେଲ୍ଥ ମେନ୍ ପଏଣ୍ଟଟା ହେଲ୍ଥ ଲେଖିଲ। ହେଲ୍ଥ ପରେ ଲେଖିଲ ଏଇଠି କ'ଣ ନା ମୋଷ୍ଟ ପ୍ରେସିୟସ୍ ୱେଲ୍ଥ। କ'ଣ ଲେଖିଲ? ଏଇଠି ଗୋଟେ ହାଇପେନ୍ ଦେଇକି ଲେଖିଲ କ'ଣ ନା ମୋଷ୍ଟ ପ୍ରେସିୟସ୍ ୱେଲ୍ଥ ଲେଖିଦେଲ, ଓକେ। ତାପରେ ଲେଖିଦେଲ ଇଲ୍ ହେଲ୍ଥ। ଆଉ ଗୋଟେ ପଏଣ୍ଟ ଆସିଗଲା ill health, ill health, ill health ଲେଖିଲ ଏଇଠି ଇଲ୍ ହେଲ୍ଥ ଲେଖିଲ, ଓକେ। ଇଲ୍ ହେଲ୍ଥ ଲେଖିକିରି କ'ଣ ଏଇ ଯେଉଁ ସବ୍ ପଏଣ୍ଟରେ କ'ଣ ଲେଖିବ? ନୋ ଜୟ ଇନ୍ ଲାଇଫ୍। କ'ଣ ଲେଖିଲ? ପଏଣ୍ଟ, ସବ୍ ପଏଣ୍ଟଟା ନୋ ଜୟ ଇନ୍ ଲାଇଫ୍। ବୁଝିହେଉଛି? ନୋ ହାପିନେସ୍ ବି ଲେଖିଦେଇପାରିବ, no happiness, no joy in life। ଆଉ ଗୋଟେ ସବ୍ ପଏଣ୍ଟ ଦେଇପାରିବ ନୋ ହାପିନେସ୍। ବୁଝିହେଉଛି? ଆଉ ଗୋଟେ ନୋ ଏନ୍ଜୟମେଣ୍ଟ ଲେଖିଦେଲ। କ'ଣ? ନୋ ଏନ୍ଜୟମେଣ୍ଟ। କ'ଣ? ଏନ୍ଜୟ ବି ସେମାନେ କରିପାରନ୍ତିନି। ସବ୍ ପଏଣ୍ଟ ଲେଖିଲ। ବୁଝିହେଉଛି? ଆଚ୍ଛା, ତାପରେ ହେଲ୍ଦି ମ୍ୟାନ୍ ଉପରେ ଲେଖିଛି, ତେଣୁ କ'ଣ କରିବ? ହେଲ୍ଦି ମ୍ୟାନ୍ କଥା ଲେଖିବ, ହେଲ୍ଦି ମ୍ୟାନ୍। ତାପରେ ହେଲ୍ଦି ମ୍ୟାନ୍ ଲେଖିଦେଲ, ପଏଣ୍ଟଟା ଖାଲି ଲେଖିବ healthy man, okay? Healthy man ଲେଖିଦେଲ। ତାପରେ ସବ୍ ପଏଣ୍ଟରେ କ'ଣ ଲେଖିବ ନା ହେଲ୍ଦି ମ୍ୟାନ୍ କ'ଣ ନା take food, take food happily, take food happily ଲେଖିଦେବ, ଓକେ। ତାପରେ କ'ଣ? ଆକ୍ଟିଭ୍ ଲେଖା ହେଇଛି, ତେଣୁ ଆଉ ଗୋଟେ ପଏଣ୍ଟରେ, ସବ୍ ପଏଣ୍ଟରେ ଆକ୍ଟିଭ୍ ଲେଖିଦେଲ। ଆଉ ଗୋଟେ ସବ୍ ପଏଣ୍ଟ ହାର୍ଡ଼ ୱାର୍କିଂ ଲେଖିଦେଲ, ଏଇଠି ହାର୍ଡ଼ ୱାର୍କିଂ ବୋଲି ଲେଖିଦେଲ। ବୁଝି ହେଉଛି? ତେଣୁ ଏଇଟା ଗଲା ପଏଣ୍ଟ, ସବ୍ ପଏଣ୍ଟ ଆମେ ଲେଖିଲୁ। ତାପରେ ପୁଣି ଥରେ କ'ଣ କରିବ?
ଆଉ ଗୋଟେ କ'ଣ ନା means to preserve health. It ମାନେ କ'ଣ? ହେଲ୍ଥ। ତୁମେ କ'ଣ କରିବ? ଏଇଠି ଗୋଟେ କ'ଣ ଗୋଟେ ସବ୍ ପଏଣ୍ଟ ଦେଇଦେଲ। କ'ଣ ସେ ପଏଣ୍ଟଟା କ'ଣ ଦେଇଦେଲ? ଏଇଠି ଦେଖ, ଗୋଟେ ପଏଣ୍ଟ ଦେଇଦେଲ। କ'ଣ ନା ଏଇଠି ଲେଖିଦେଲ ମିନ୍ସ ଟୁ ପ୍ରିଜର୍ଭ ଇଟ୍। ଏଇଠି ଲେଖିଦେଲ means to preserve it, okay. ତ ମିନ୍ସ ଟୁ ପ୍ରିଜର୍ଭ ଇଟ୍ ମାନେ ମିନ୍ସ ଟୁ ପ୍ରିଜର୍ଭ ହେଲ୍ଥ ଲେଖିବ। ମିନ୍ସ ଟୁ ପ୍ରିଜର୍ଭ ହେଲ୍ଥ କ'ଣ ନା ନମ୍ବର ୱାନ୍ରେ କ'ଣ ଲେଖିବ? ନମ୍ବର ୱାନ୍ ନାହିଁ, ଏଠି ହାଇପେନ୍ ଦେଇକି ଲେଖିବ କ'ଣ ନା ଫିଜିକାଲ୍ ଏକ୍ସରସାଇଜ୍। କ'ଣ ଲେଖିବ? Physical exercise. ଆଉ ଗୋଟେ କ'ଣ ଲେଖିବ ନା ପ୍ରପର୍ ଫୁଡ଼୍ ଲେଖିଲ ଏଇଠି, ପ୍ରପର୍ ଫୁଡ଼୍ ହାଇପେନ୍ ଦେଇକିରି। ଆଉ ଗୋଟେ କ'ଣ ଲେଖିଲ? ଆଉ ଗୋଟେ ପ୍ରପର୍ ଫୁଡ଼୍ରେ ଏଇଠି ହାଇପେନ୍ ଦେଇକି ଲେଖିଲ। ଆଉ ଟିକେ ଏଇଠି ସବ୍ ପଏଣ୍ଟର ସବ୍ର ସବ୍ ପଏଣ୍ଟ, ସବ୍ର ସବ୍ ପଏଣ୍ଟ କ'ଣ ଲେଖିବ ନା ପ୍ରପର୍ ଫୁଡ଼୍ରେ ଲେଖିବ ଡାଇଜେଷ୍ଟିଭ୍ ଫୁଡ଼୍। କ'ଣ? ଟେକ୍ ଡାଇଜେଷ୍ଟିଭ୍ ଫୁଡ଼୍ ବୋଲି ଲେଖିବ, ଓକେ, ଯେଉଁଟା ହଜମ ହେଇଯାଏ। ତାପରେ not to give ନାଇଁ, not to go extreme ଲେଖିଦେବ, not to go extreme. ଆଉ ଗୋଟେ କ'ଣ ଲେଖିବ? ଆଉ ଗୋଟେ ସବ୍ ପଏଣ୍ଟରେ କ'ଣ? Not to go extreme, not to go extreme, okay. ତ ତାପରେ ଲାଷ୍ଟ ଲେଖିବ too much of anything is bad. କ'ଣ ଲେଖିବ ନା too much of anything is bad. ଆଉ ଗୋଟେ ଲେଖିଦେବ sub point, too much of anything is bad. ସେଇଥିରେ ସରିଯିବ। ବୁଝି ହେଉଛି? ତେଣୁ ତୁମେ ପଢ଼ିକିରି ତୁମେ କ'ଣ କଲ ନା ମେନ୍ ମେନ୍ ପଏଣ୍ଟ କାହା ଉପରେ କହୁଛି ତାକୁ ଲେଖିଲ। ତାପରେ କ'ଣ କରିବ ତୁମେ? ଦେଖ ପିଲେ, ତାପରେ କ'ଣ କରିବ ନା ଏଇଭଳି ଲେଖା ହେବ ନା ଟାଇଟେଲ୍ କ'ଣ? ଟାଇଟେଲ୍ ୱେଲ୍ଥ ରହିଲା। ୱେଲ୍ଥ ଉପରେ ମୁଁ ଯେମିତି କହିଥିଲି ହ୍ୟାଜ୍ ସମ୍, ଦେଖ ହାଇପେନ୍ ଦେଇକିରି କ'ଣ ଲେଖିଲ? ହ୍ୟାଜ୍ ସମ୍ ମନି ଭ୍ୟାଲୁ। ତାପରେ ଆଉ ଗୋଟେ ସବ୍ ପଏଣ୍ଟ କ'ଣ ହେଲା? ଭ୍ୟାଲୁଏବଲ୍ ଗୁଡ୍। ଯଦି ସବ୍ର ସବ୍ ପଏଣ୍ଟ ଥିବ, ଏଇଠି ଗୋଟେ ଗାର ଟାଣିକି ପୁଣି ତୁମେ ଆଉ ଗୋଟେ ଲେଖିପାରିବ, ଓକେ। ତାପରେ ଦେଖ ହେଲ୍ଥ। ହେଲ୍ଥରେ ମୁଁ ଯାହା କହିଥିଲି ଦ ମୋଷ୍ଟ ପ୍ରେସିୟସ୍ ୱେଲ୍ଥ ବୋଲି ଲେଖିବ ହେଲ୍ଥଟା, ଓକେ। ଇଲ୍ ହେଲ୍ଥରେ କ'ଣ ହୁଏ ନା ill health is a burden to man ବୋଲି ଲେଖିଛନ୍ତି। ଆଉ makes beautiful sights and sound uninteresting. ତ ମୁଁ ଯେଉଁଟା କଥା ଲେଖିଥିଲି, ମୁଁ କ'ଣ କଥା ଲେଖିଥିଲି? ମୁଁ ତୁମକୁ କହିଥିଲି ଇଲ୍ ହେଲ୍ଥରେ କ'ଣ ଲେଖିବ, ବହୁତ ବଢ଼ିଆ ଲେଖିବ କହିଥିଲି। ଇଲ୍ ହେଲ୍ଥରେ କ'ଣ ଲେଖିବ? ନୋ ଏନ୍ଜୟମେଣ୍ଟ ନା, no enjoyment, no happiness, no joy in life ବୋଲି ଲେଖିଦେଇପାରିବ, ଓକେ। ଏଇଟା ନ ଲେଖି ସେଇଟା ଲେଖିଦେଇପାରିବ। ତାପରେ କ'ଣ? ହେଲ୍ଦି ମ୍ୟାନ୍ କଥା ଲେଖା ହେଇଛି। Healthy man derives benefit from the food and active and hard working ଲେଖିବ କହିଥିଲି। ଏଠି ହାର୍ଡ଼ ୱାର୍କିଂ ବି ଲେଖିଦେବ, ଓକେ। ସବୁ ମାନେ ସମାନ ହେବନି, ସମସ୍ତଙ୍କ ଟିକେ ଟିକେ ଅଲଗା ହେବ। ତାପରେ ମୁଁ ତୁମକୁ କହିଥିଲି ମିନ୍ସ ଟୁ ପ୍ରିଜର୍ଭ ହେଲ୍ଥ, ସେଇଟା ଅଛି। ମିନ୍ସ ଟୁ ପ୍ରିଜର୍ଭ ହେଲ୍ଥରେ ଆସିଗଲା ପ୍ରଥମେ ସବ୍ ପଏଣ୍ଟ କ'ଣ? ଫିଜିକାଲ୍ ଏକ୍ସରସାଇଜ୍, ତାପରେ ପ୍ରପର୍ ଫୁଡ଼୍, ତାପରେ ରେଗୁଲାର ହ୍ୟାବିଟ୍ସ, ହଁ ନା ନାହିଁ? ତାପରେ ଗୁଡ୍ ଫୁଡ଼୍। ମୁଁ ତୁମକୁ ଏଇଠି ଆଉ ଥରେ ଲେଖିବାକୁ କହିଥିଲି ଯେ ଗୁଡ୍ ଫୁଡ଼୍ କଥା କ'ଣ ଲେଖିବାକୁ କହିଥିଲି ଯେ କ'ଣ ଯେଉଁଟାକି ଡାଇଜେଷ୍ଟିଭ୍ ହେଇପାରୁଥିବ, ଡାଇଜେଷ୍ଟିଭ୍, ଇଜିଲି ଡାଇଜେଷ୍ଟିଭ୍, ସେଇଟା ମୁଁ ଲେଖିଥିଲି। ତାପରେ ଲେଖିଥିଲି ଯେ ଆଉ ଗୋଟେ କହିଥିଲି ଯେ କ'ଣ too much, okay, don't go for extreme. କୌଣସି ଜିନିଷ ହେଲ୍ଥ ହେଉ କିମ୍ବା ଏକ୍ସରସାଇଜ୍ ହେଉ କି ଫୁଡ଼୍ ହେଉ, don't go for extreme ଲେଖିଥିଲି। ତେଣୁ ତୁମେ କ'ଣ କରିବ? ଯେତେବେଳେ ବି ଏଇ ଯେଉଁ ପଏଣ୍ଟ ଗୁଡ଼ା ଲେଖି ସାରିଲା ପରେ, ମାନେ ନୋଟ୍ ମେକିଂ ଲେଖି ସାରିଲା ପରେ ପିଲେ, ତୁମକୁ କ'ଣ ନା ନୋଟ୍ ମେକିଂ ଲେଖି ସାରିଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ନୋଟ୍ ମେକିଂ ଲେଖିଛ ଜଏନ୍ କରିକି ଲେଖିବ। ଦେଖ ମୁଁ କେମିତି ଜଏନ୍ କରି ଲେଖୁଛି। ୱେଲ୍ଥ, ଓକେ, ୱେଲ୍ଥ ମିନ୍ସ, ଏଇଟା କ'ଣ କୁହାଯାଉଛି? Wealth means, okay, some money value or the valuable and good things, okay, the things which are valuable and good, okay. ଏମିତି ବି ଲେଖିଦେଇପାରିବ। ତାପରେ ଲେଖିବ the most precious wealth is health ଲେଖିଦେଇପାରିବ। ସବୁ ଯୋଡ଼ି ଯୋଡ଼ିକି ଲେଖିବ। The most precious health is wealth is health. ଦେଖ ପିଲାମାନେ, ୟାର ଟାଇମ୍ ମାନେ ୱାର୍ଡ଼ ଲିମିଟ୍ ନାହିଁ। ତୁମର ପାରାଗ୍ରାଫଟା ଟିକେ ବଡ଼ ବି ହେଇପାରେ, ଯେଉଁଟା ସମରାଇଜେସନ୍ ଟିକେ ଛୋଟ ବି ହେଇପାରେ। ଦେଖ, ତାପରେ ଲେଖିଲ କ'ଣ ନା if someone is in ill health, someone is in ill health, he cannot enjoy the life, he has no happiness, he has no happiness and joy ବୋଲି ଲେଖିଦେଇପାରିବ, okay, and he is a burden to men ବୋଲି ଲେଖିଦେଇପାରିବ। ତାପରେ ଲେଖିଦେଇପାରିବ but a healthy man enjoys the food and he is very active and hard working ଲେଖିଦେଇପାରିଲ। ତ ସେଇ ଗୋଟିଏ ପାରାଗ୍ରାଫ ଭିତରେ, okay, the means, different means are there to preserve our health, okay, such as physical exercise, proper food, regular habits ବୋଲି ଲେଖିଦେଇପାରିବ, ଓକେ। ତ one can in taking food, one can take the food which is easily digestible. ଲେଖିଦେଇପାରିଲ, ହଁ ନା ନାହିଁ? ତାପରେ ଲେଖିଦେଇପାରିଲ, okay, anything too much is, ଏଇଟା ଯେଉଁ ଲାଷ୍ଟ ଲେଖା ହେଇଛି, anything too much of anything is bad. Too much of anything is bad. Okay, so we should not go to extreme in anything. ଏତିକି ଲେଖିଲ ନାଇଁ କି? ଏତିକି ଲେଖିଦେଲେ ହେଇଗଲା। ତମକୁ ଦେଖେଇ ଦେଉଛି ସେଇ ପାରାଗ୍ରାଫଟା ଦେଖ। Wealth has some money and value ଲେଖା ହେଇଛି ସେମିତି ଯୋଡ଼ିକିରି, ସେଇ ଯେଉଁ ନୋଟ୍ ମେକିଂ ଯାହା କରିଥିଲ। It is valuable and good. Health is the most precious wealth. Ill health is a burden to man. Bad health makes life a burden. Okay, ill health or bad health makes beautiful sights and sound uninteresting. Okay, so we should take care of our health ଲେଖା ହେଇଛି, ବନେଇ ଚୁନେଇକି ଟିକେ ଲେଖିଦେବ। A poor but healthy man derives benefits from food. Okay, poor man ହେଇଥାଉ କିନ୍ତୁ ହେଲ୍ଦି ମ୍ୟାନ୍ ସେ ଭଲ ଖାଇପାରେ। Healthy man is active and hard working ଲେଖିଦେଇପାରିବ। There are certain means to preserve good health. For example, physical exercise is the most important factor to keep body and mind fit. Proper food is not rich and expensive food. Food which can be easily digested is good for health. Okay, ଏତିକି ଲେଖିଦେଇପାରିବ। ତାପରେ ଲେଖିଦେଇପାରିବ ଯେ we should not go for extreme in any means of health. Okay, we should not go for any extreme, we should not go for extremes in anything ଲେଖିଦେଇପାରିବ। Okay, and too much of anything is bad ଏତିକି ଲେଖିଦେଇପାରିବ ପିଲେ। ତେଣୁ ତମେ କ'ଣ କରିପାରିବ ନା ଏଇଭଳି ନୋଟ୍ ମେକିଂ କରିପାରିବ ଏବଂ ସମରାଇଜେସନ୍ ବହୁତ ଇଜିଲି କରିପାରିବ, ବହୁତ ସହଜରେ କରିପାରିବ। ତ ମୁଁ କହିଲି ପଏଣ୍ଟ ଲେଖିକିରି ସବ୍ ପଏଣ୍ଟ ଲେଖିବ। ପ୍ରଥମେ ତ ଟାଇଟେଲ୍ ଲେଖିବ, ୱେଲ୍ଥ ବୋଲି ଟାଇଟେଲ୍ ଲେଖିବ, ନହେଲେ ହେଲ୍ଥ is wealth ବୋଲି ଟାଇଟେଲ୍ ଲେଖିବ। ବୁଝିହେଉଛି ତ? ଏଇଭଳି ଭାବରେ ନୋଟ୍ ମେକିଂ ତୁମେ ନିଜେ କରିପାରିବ। ବହୁତ ଇଜି, ବହୁତ ସହଜ। 15ରୁ 15 ମାର୍କ ତୁମର ଆସିବ, ଯଦି କମେଇବେ ବି 14 କି 13 ବଜେ ଆସିପାରିବ। ଓକେ, ତେଣୁ ଇଂରାଜୀ ବହୁତ ସହଜ। ମୋ ସାଙ୍ଗରେ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।